ଦେଖନ୍ତୁ, ଆପଣ ଜାଣିଛନ୍ତି, ସାରା ଭାରତ ବର୍ଷର ଜଣେ କ୍ରାନ୍ତିକାରୀ ଛାତ୍ର ନେତା କହ୍ନୈୟା କୁମାରଜୀ ସମ୍ବଲପୁର ମାଟିକୁ ଆସୁଛନ୍ତି। ତାଙ୍କୁ ଆମେ ସ୍ୱାଗତ କରିବା କଥା। ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଯିଏ ଅଛନ୍ତି ଏନ୍ଏସ୍ୟୁଆଇ ର ବିନୋଦ ଝାଖଡ଼ଜୀ ମଧ୍ୟ ଆସୁଛନ୍ତି ସମ୍ବଲପୁର। ଏବଂ ଆମର ଏଜେଣ୍ଡା ଗୋଟିଏ ରହିଛି, ସ୍ପଷ୍ଟ ରହିଛି। ଆପଣ ଜାଣିଛନ୍ତି, ଓଡିଶାର କ୍ରାନ୍ତିକାରୀ ବିପ୍ଳବୀ ନେତା ଆମ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଏଇ ଯୋଉ ଆକ୍ରୋଶ ରାଲି ହଉଛି, ଛାତ୍ର କଂଗ୍ରେସର ଆକ୍ରୋଶ ରାଲି ହଉଛି, ଏହାର ଏକମାତ୍ର ଉଦ୍ଦେଶ୍ୟ ହଉଛି ଭାରତ ବର୍ଷର ଯେଉଁଭଳି ଭାବରେ 22 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ନିଟ୍ରେ ପୀଡ଼ିତ ଅଛନ୍ତି, ତାଙ୍କ ପରିବାର ମାନେ ପୀଡ଼ିତ ଅଛନ୍ତି, ସିବିଏସ୍ଇ ର କଥା କୁହନ୍ତୁ ଏବଂ ଯେତେ ପ୍ରକାର ଛାତ୍ର ଦମନ ନୀତି ଏବଂ ପରୀକ୍ଷା ପ୍ରଶ୍ନପତ୍ରକୁ ବ୍ୟବସାୟ ରୂପରେ ଯୋଉମାନେ ପରିଣତ କରିଛନ୍ତି ଏବଂ ଏହାର ମୁଖ୍ୟ ଖଳନାୟକ ଯିଏ ହେଉଛନ୍ତି, ସେ ହେଉଛନ୍ତି ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କର ଇସ୍ତଫା ଦାବିରେ ସାରା ଭାରତ ବର୍ଷରେ ଯେତେବେଳେ ଆନ୍ଦୋଳନ ହଉଛି, ଆଜି ଆବଶ୍ୟକ ପଡିଛି ଆଜି ସମ୍ବଲପୁରରେ। ସମ୍ବଲପୁର ଲୋକମାନେ ଲଜ୍ଜିତ ହେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ। ଓଡିଶା ଆଜି ଲଜ୍ଜିତ ହେଇଛି ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ। ସେଥିପାଇଁ ଆମେ ତାଙ୍କ ଇସ୍ତଫା ଡିମାଣ୍ଡ କରୁଛୁ ଏବଂ ଏହାର ବିରାଟ ବିଶାଳ ଆକ୍ରୋଶ ରାଲିର ଆୟୋଜନ କରାଯାଉଛି ଇସ୍ତଫା ଦାବି କରି। ଏବଂ ଏହି ଆକ୍ରୋଶ ରାଲି ଆପଣ ଜାଣିଛନ୍ତି, ଝାରସୁଗୁଡାର ଏୟାରପୋର୍ଟରୁ ଓହ୍ଲେଇଲା ପରେ ଆମର ଯିଏ ଅତିଥି ଅଛନ୍ତି, କହ୍ନୈୟା କୁମାରଜୀ ଅଛନ୍ତି, ବିନୋଦ ଝାଖଡ଼ଜୀ ଅଛନ୍ତି, ତାଙ୍କୁ ସମ୍ବଲପୁର ଅଣାଯିବ ଏବଂ ସମ୍ବଲପୁର ବିଭିନ୍ନ ଛକରେ ସମ୍ବର୍ଦ୍ଧନା ଦିଆଯିବ ଏବଂ ଶେଷରେ ଧନକଉଡ଼ା ପଡିଆ ଯୋଉଟା ଅଛି, ଏକ ବିରାଟ ସମାବେଶର ଆୟୋଜନ କରାଯାଇଛି, ଯୋଉଥିରେ ଲକ୍ଷାଧିକ ଛାତ୍ରଙ୍କ ସମାଗମ। ଧନ୍ୟବାଦ।
ସାର୍, ଜନ ଆକ୍ରୋଶ ରାଲିର ପ୍ରମୁଖ ଦାବି ଗୁଡ଼ିକ କଣ ରହିଛି? କଣ ପାଇଁ
ଜନ ଆକ୍ରୋଶ ରାଲିର ପ୍ରଥମ ଦାବି ଅଛି ଏ ଶିକ୍ଷା ବିଭାଗରେ ଏଇ ପେପର ଲିକଟା କେତେ ଦିନ ଚାଲିବ, କାହିଁକି ଚାଲୁଛି? ଆଜିକି 89 ଟାଇମରୁ ସିବିଆଇ କୁ ଏସସି କୁ ମିଶେଇଲେ 90 ଟାଇମ, 90 ଥର ହେବ, କାହିଁକି? ଏବଂ ଶିକ୍ଷା ବିଭାଗ ରେସ୍ପନ୍ସିବିଲିଟି କାହିଁକି ଆଜି ପର୍ଯ୍ୟନ୍ତ ଫିକ୍ସ ଅପ୍ କଲା? ये ऑप्शन इसलिए है कि इसको बंद करना है और जिम्मेदारी का एहसास सरकार करना चाहिए। आप हिंदी में लेना चाहते हो, सरकार जिम्मेदारी का एहसास करना चाहिए और शिक्षा मंत्री को इस्तीफा देना चाहिए।